ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଗତ ଜୁନ୍ ମାସରେ ପ୍ରତିଷ୍ଠା ହୋଇଛି ମା ମଙ୍ଗଳାଙ୍କ ମନ୍ଦିର। ଏହାକୁ କରିଛନ୍ତି ରମାକାନ୍ତ ନନ୍ଦ। ରମାକାନ୍ତ କୁହନ୍ତି, ବୋଉ ପାର୍ବତୀ ମା ମଙ୍ଗଳାଙ୍କ ବଡ଼ ଭକ୍ତ ଥିଲେ। ତେଣୁ ସବୁବେଳେ ମଙ୍ଗଳାଙ୍କ ପୂଜା କରିଆସୁଥିଲେ। ବୋଉଙ୍କ ଇଚ୍ଛା ଥିଲା ମନ୍ଦିର ଗୋଟିଏ କରିବା ପାଇଁ। ତେଣୁ ଦିଗପହଣ୍ଡି ପୁଞ୍ଜିକୟା ଛକରୁ ପୋଡ଼ାମାରି ଯିବା ରାସ୍ତାରେ ଗୋଟିଏ ଜାଗା କିଣାଯାଇଥିଲା। କିନ୍ତୁ 2019 ଜୁନ୍ ମାସରେ ବୋଉ ପାର୍ବତୀଙ୍କ ମୃତ୍ୟୁ ହୋଇଯାଇଥିଲା। ରମାକାନ୍ତ ଜଳ ସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ଭାବରେ ଚାକିରିରୁ ଅବସର ନେବା ପରେ ବୋଉର ଇଚ୍ଛାକୁ ପୂରଣ କରିବା ପାଇଁ ମନ୍ଦିର କରିଛନ୍ତି ଏବଂ ନୀତିକାନ୍ତି ପାଇଁ ବ୍ୟବସ୍ଥା ବି କରିଛନ୍ତି। ଧୀରେ ଧୀରେ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର ହେଉଛି ମନ୍ଦିର ମାଳିନୀ ସହର। ପାଖାପାଖି 35 ଗୋଟି ମନ୍ଦିର ଏଠାରେ ରହିଛି। ତେବେ ଜୁନ୍ ମାସରେ ମା ମଙ୍ଗଳାଙ୍କ ମନ୍ଦିର ଏଠାରେ ପ୍ରତିଷ୍ଠା ହୋଇଛି, ଯାହାରି ଫଳରେ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ତେବେ ମଙ୍ଗଳା ମନ୍ଦିର ପ୍ରତିଷ୍ଠା କରିବାର ରହସ୍ୟଟି କ'ଣ? ଆମେ ଯଦି କହିବୁ, ଯିଏ ଏହି ମନ୍ଦିର ତିଆରି କରିଛନ୍ତି ସେ ହେଉଛନ୍ତି ଇଞ୍ଜିନିୟର ରମାକାନ୍ତ ନନ୍ଦ। ଚାକିରିରୁ ଅବସର ନେବା ପରେ ମନ୍ଦିରଟେ ପ୍ରତିଷ୍ଠା କରିଛନ୍ତି। ତାଙ୍କର ଏହି ପଛର କାରଣ କ'ଣ ହେଇପାରେ? ଆଜ୍ଞା, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଇବି। କ'ଣ କହିବେ ଯେ ମଙ୍ଗଳା ମନ୍ଦିରଟେ ପ୍ରତିଷ୍ଠା କଲେ, ଆପଣ ତ ଚାକିରି କରୁଥିଲେ ଏବଂ ଚାକିରିରୁ ଅବସର ନେବା ପରେ ଏମିତି ମନ ଭିତରେ କାହିଁକି ଇଚ୍ଛା ହେଲା ମଙ୍ଗଳା ମନ୍ଦିରଟେ କରିବା ପାଇଁ?
ଏଇଟା ମୋର ସ୍ୱର୍ଗୀୟ ମାତାଙ୍କର ଗୋଟେ ସ୍ୱପ୍ନ ଥିଲା। ତାଙ୍କ ମୃତ୍ୟୁ ପୂର୍ବରୁ ମୋତେ କହିଥିଲେ, କିନ୍ତୁ ଅବସର ନେଲି, କୋଭିଡ଼ ହେଇଗଲା, ମୋର ଟିକେ ସ୍ୱାସ୍ଥ୍ୟ ଖରାପ ହେଲା, ମୁଁ କରିପାରିନଥିଲି। ମାଆଙ୍କର ଆଦେଶରେ।
ନିଶ୍ଚିତ ଭାବେ କୋହ ରହିଛି, କାହିଁକିନା ମାଆଙ୍କର ସ୍ୱପ୍ନକୁ ଆପଣ ପୂରଣ କରିଛନ୍ତି।
ଆଜ୍ଞା।
ମାଆଙ୍କର ସ୍ୱପ୍ନ।
ମାଆଙ୍କର ସ୍ୱପ୍ନ ଥିଲା, ତାକୁ ପୂରଣ କଲି।
ମା ମଙ୍ଗଳାଙ୍କ ମନ୍ଦିର, ମାଆଙ୍କୁ ଆପଣ ଯେହେତୁ କାକଟପୁର ବାସିନୀ ମା ମଙ୍ଗଳା ଏବଂ ମାଆଙ୍କୁ ଦର୍ଶନ କରିବାର କେବେ ଏମିତି ସୌଭାଗ୍ୟ, ମାଆଙ୍କ ସହିତ ଯାଇଛନ୍ତି ନା ମାଆଙ୍କୁ ଆଣି କେମିତି ପ୍ରତିଷ୍ଠା କରିବାର ସୁଯୋଗ ମିଳିଲା, ସେମିତି କିଛି ଅନୁଭୂତି ଅଛି?
ନା, ମା ଯେହେତୁ ମଙ୍ଗଳାଙ୍କ ଭକ୍ତ ଥିଲେ, ସେ ସବୁବେଳେ ପିଲାମାନଙ୍କୁ ମଙ୍ଗଳା କଥା କୁହନ୍ତି, ମୋତେ ବି କୁହନ୍ତି। ଏମିତି କଥା ପଡ଼ୁ ପଡ଼ୁ ମଙ୍ଗଳା ମନ୍ଦିର ନିର୍ମାଣ ପାଇଁ କଥା ହେଲା। ତାଙ୍କର ଗୋଟେ ସ୍ୱପ୍ନ ଥିଲା। ଆଉ ମୁଁ ତ ମଙ୍ଗଳା କାକଟ, ମୁଁ ସାକ୍ଷୀଗୋପାଳରେ ଚାକିରି କରୁଥିଲି। ସେ ସମୟରେ ବହୁତ ଥର ମୁଁ ମାଆଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିଛି। ସେଇଠି ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଏଠାରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବାକୁ ସୌଭାଗ୍ୟ ମିଳିଲା।
ଏମିତି କେଉଁ ଜାଗାରେ କରିଛନ୍ତି ଯେଉଁଟାକି ଆମେ ଆମର ଅଗଣିତ ଦର୍ଶକ ଯେଉଁମାନେ ଅଛନ୍ତି, ଯେଉଁମାନେ ଦେଖୁଥିବେ ଏବଂ ମା ମଙ୍ଗଳାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିପାରିବେ, ଏମିତି କେଉଁ ଜାଗାରେ ଏଇଟା ଅବସ୍ଥିତ ଟିକେ?
ଏ ମାଆଙ୍କର ଜମି ଏଇଟା ଥିଲା ଆଗରୁ। ଏ ମା, ମୋର ମା ସ୍ୱର୍ଗୀୟ ପାର୍ବତୀ ନନ୍ଦ, ତାଙ୍କର ଏଇ ଜମି। ତାଙ୍କ ଜମିରେ ସେ ମନ୍ଦିର କରିବା ପାଇଁ ମନସ୍ଥ ଆଗରୁ ପ୍ରସ୍ତାବ ଥିଲା, ସେ ଅନୁସାରେ କରାଗଲା।
ଏଇଟା ଦିଗପହଣ୍ଡିରୁ ପୋଡ଼ାମାରି ଯିବା ରାସ୍ତାରେ?
ଆଜ୍ଞା, ଖେମୁଣ୍ଡି କଲେଜ ରାସ୍ତାରେ ଏଇଟା ଅବସ୍ଥିତ।
ଗୋଟେ ମନ୍ଦିରଟେ ପ୍ରତିଷ୍ଠା କରିବା ପରେ ତାର ନିଶ୍ଚୟ ଯେଉଁ ପରିଚାଳନା ପ୍ରତି ଆବଶ୍ୟକ ରହିଥାଏ, ତାର ଭିତ୍ତିଭୂମି ପ୍ରତି। ଆପଣ ମନ୍ଦିର ପ୍ରତିଷ୍ଠାଟେ କରିଦେଲେ ଏବଂ ୟା ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, କେମିତି ମନ୍ଦିର ପରିଚାଳନା କରିବ, କେମିତି ତାର ସବୁ ଯୋଗାଡ଼ କରିଛନ୍ତି?
ସେ ସବୁ କରିବା ପାଇଁ ନିଷ୍ପତ୍ତି ହେଇଛି। ସେ ବାର୍ଷିକ ଉତ୍ସବ ତ ହେବ, ଏଇ ଜୁନ୍ ମାସରେ ହେଲା। ବର୍ଷ ଭିତରେ ଆମେ ତା'ର କରିକି ଟ୍ରଷ୍ଟି ଫ୍ରଷ୍ଟି କରି ଯେମିତି ସବୁଦିନ ପାଇଁ ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏଁ ଏ ମନ୍ଦିର ଚାଲିବ, ତା'ର ସୁବ୍ୟବସ୍ଥା କରାଯିବ।
ବର୍ତ୍ତମାନ କ'ଣ ଏ ପୂଜାରେ ବ୍ୟବସ୍ଥା ହେଇଛି? କେମିତି ଅନ୍ନ ଭୋଗ ହୁଏ କି ବାଳ ଭୋଗ, ଏମିତି କ'ଣ କିଛି ବ୍ୟବସ୍ଥା ରହିଛି?
ପୂଜାରୀ ଅଛନ୍ତି, ବାଳଭୋଗ, ଅନ୍ନଭୋଗ, ଯାହା ଯେମିତି ମଙ୍ଗଳାଙ୍କର ନିୟମ କାନୁନ ଯାହା ଅଛି କାକଟପୁର ଅନୁସାରେ, ଏ କାକଟପୁର ମଙ୍ଗଳା ହିଁ ଏଇଠି ସ୍ଥାପିତ ହେଇଛନ୍ତି। ଖିଚିଙ୍ଗରୁ ଆସିଛନ୍ତି ମଙ୍ଗଳା, ନବଗ୍ରହ, ଦ୍ୱାରପାଳ, ସବୁ ପାର୍ଶ୍ୱ ଦେବତା ଦେବତୀ ସବୁ ଖିଚିଙ୍ଗରୁ ଆସିଛନ୍ତି, କେଉଁଝର ଜିଲ୍ଲାରୁ ଆଜ୍ଞା।
ଏଠି ସକାଳେ ବାଳଭୋଗ ହୁଏ ଏବଂ ଖରାବେଳେ ଅନ୍ନ ଭୋଗ ହୁଏ ଏବଂ
ଆଜ୍ଞା, ସମସ୍ତ ନୀତି ପାଳନ କରାଯାଉଛି।
ମା ମଙ୍ଗଳାଙ୍କୁ ଯେତେବେଳେ ଆପଣ ଆଣିଲେ କି ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚିନ୍ତା କଲେ, ମା ମଙ୍ଗଳାଙ୍କ ପୀଠକୁ ଯାଇଥିଲେ କି ଏବଂ ସେଠି ମାଆଙ୍କର କିଛି ଆଦେଶ, କିଛି ଅନୁଭୂତି?
ନାଇଁ, ମାଆଙ୍କୁ, ଜଗନ୍ନାଥ ଆଉ ମାଆଙ୍କୁ ନିମନ୍ତ୍ରଣ ଦେଇ ତାପରେ ଆମେ ଏସବୁ କାର୍ଯ୍ୟ କରୁଛୁ।
କ'ଣ କହିବା, ମା ମଙ୍ଗଳାଙ୍କ ଉପରେ କେତେ ଭରସା, କେତେ ବିଶ୍ୱାସ, କ'ଣ ଅନୁଭୂତି ଟିକେ ଆମକୁ ଟିକେ କହିବେ।
ମାଆଙ୍କ ଉପରେ ତ ସବୁବେଳେ ଭରସା ଅଛି। ପିଲାରୁ ତ ମା ମଙ୍ଗଳା ଭକ୍ତ ଥିଲେ, ସେ ଅନୁସାରେ ଆମେ ଶୁଣି ଶୁଣି ଛୁଆରୁ ବଡ଼ ହେଇଛୁ, ଏ ବୟସ ଆସିଲାଣି ଆଉ। କିନ୍ତୁ ଯେହେତୁ ମା ମୋର ମଙ୍ଗଳା ଭକ୍ତ ଥିଲେ, ସେ ଅନୁସାରେ ତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଏହା କରିଛି। ମୁଁ ତ ଇଞ୍ଜିନିୟରିଂ ଲାଇନରେ ମୁଁ ଚାକିରି କରିଥିଲି, ସବୁବେଳେ ବ୍ୟସ୍ତ ଥିବା। ଆଉ ମନ୍ଦିର ଆଧ୍ୟାତ୍ମିକ ଚେତନା ସବୁବେଳେ ମୋ ପାଖରେ ଅଛି।
ମୁଁ ଯେଉଁଠି ଚାକିରି କରିଛି, ସେଇଠି ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଉନ୍ନୟନ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ଯାହା, ସେଥିରେ ମୁଁ ସବୁଦିନ ସହଯୋଗ କରିଛି। ପିଲାରୁ ଏଇ ଦିଗପହଣ୍ଡିରେ ବି ସେ ସହଯୋଗ କରି ଆସିଛି।
ଚାକିରିରୁ ଅବସର ନେବା ପରେ ଆପଣ କେମିତି ସମୟ ଦିଅନ୍ତି ମନ୍ଦିର ପାଇଁ?
ଚାକିରିରୁ ଅବସର ପରେ ଏମିତି ଘର କାମରେ ଏକା ଅବସର, ଆଉ ତ ମୋର କିଛି ଅନ୍ୟ ବ୍ୟବସାୟ କିଛି ନାହିଁ। ତାପରେ ଏବେ କେତେ ଦିନ ହେଲା ମନ୍ଦିର କାର୍ଯ୍ୟ ନିର୍ମାଣ ଏସବୁରେ ବ୍ୟସ୍ତ ରହିଲି। ତ ପ୍ରତିଷ୍ଠାରୁ 3-4 ମାସ ହେଲା ଏଥିରେ ହିଁ ସବୁବେଳେ ସକାଳୁ ଆସୁଛି, ରହୁଛି ବ୍ରହ୍ମପୁରରେ, ଘର ଦିଗପହଣ୍ଡି। ଆସୁଛି, ଯାଉଛି, ସକାଳେ ଆସୁଛି, ସନ୍ଧ୍ୟାବେଳେ ଯାଉଛି ମାଆଙ୍କ ପାଖରେ। ପ୍ରତିଦିନ ଆସୁଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଏହାରି ଭିତରେ ଆମେ ଅନେକ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା।
ବହୁତ ଖୁସି ଅଛି ଆଉ ବହୁତ କଷ୍ଟରେ କରାହେଇଛି ମନ୍ଦିର, ବହୁତ ଇଏରେ କରାହେଇଛି। ଆଉ ଭଗବାନଙ୍କର ଇଚ୍ଛା ଯାହା ହେବ, ତାଙ୍କର ଦୟା ଶାଶୁ ସବୁବେଳେ କରନ୍ତି।
ଆମେ ବ୍ରହ୍ମପୁରରୁ ବାସିନ୍ଦା, ବୁଝିଲେ କି? ପଦ୍ମନାଭପୁର ବାସିନ୍ଦା ହେଲେ ବି ଆମେ ବ୍ରହ୍ମପୁରରେ ରହୁଛୁ। କିନ୍ତୁ ମାଆଙ୍କର ଏମିତି ଅପାର କରୁଣା ଯୋଗୁଁ ଆମେ ପ୍ରତି ସପ୍ତାହରେ ମଙ୍ଗଳା ମାଆଙ୍କୁ ଦେଖିବାକୁ ବ୍ରହ୍ମପୁରରୁ ଆସୁଛୁ। ମଙ୍ଗଳା ମାଆଙ୍କର ଏତେ କରୁଣା ଯେ ଯେତେ କାମ ଥିଲେ ବି ସେ କାମ ସରେଇକି ଆମେ ସପ୍ତାହକୁ ଥରେ ମଙ୍ଗଳା ମାଆଙ୍କୁ ଆସୁଛୁ। ଆମେ ତ କହିପାରିବୁନି ମାଆଙ୍କର କ'ଣ ଆମ ପ୍ରତି କରୁଣା ଅଛି, କିନ୍ତୁ ତାଙ୍କର ଏତେ ଆଟ୍ରାକ୍ସନ୍ ଯେ ଆମେ ଆସିକି ଦେଖିକିରି ପୁରା ଇଭିନିଂରେ ଆମର ଯେତେବେଳେ ଆଳତି ସରିବ, ତାହେଲେ ଆମେ ଘରକୁ ଫେରୁଛୁ।
ମଙ୍ଗଳା ମନ୍ଦିର ସବୁଦିନ ଆମେ ଆସୁ, ଦର୍ଶନ କରୁ, ମାଆଙ୍କର କରୁଣା ପାଇକିରି ଯାଉ।
ଆମକୁ ମା ଡାକୁଛନ୍ତି, ଆମେ ଯାହାହେଲେ ପଳେଇ ଆସୁଛୁ ଏଠିକି ଦର୍ଶନ କରିବା ପାଇଁ। ଯେତେ କାମ ଧନ୍ଦା ଥିଲେ ବି ମାଆଙ୍କୁ ଆମର ଦର୍ଶନ କରିବା ପାଇଁ ଆମେ ଆସୁଛୁ।
ମୁଁ 30 ବର୍ଷ ହେଲା ମା ମଙ୍ଗଳା ପୂଜା କରେ। କୁମ୍ଭ ବସାଏ ଚୈତ୍ର ମାସ ଆଉ ଆଶ୍ୱିନ ମାସରେ। ଆଉ ମାଆଙ୍କର କରୁଣା ଅଛି, ତାଙ୍କ ଉପରେ ମୋର ଉପରେ ପୁରା ବିଶ୍ୱାସ। ତାଙ୍କ ଲାଗି ମୁଁ ଆମ ପରିବାର ପାଇଁ ମୁଁ ମଧ୍ୟ ଗର୍ବିତ ମାଆଙ୍କ ପାଇଁ।
ସନ୍ଧ୍ୟା ବେଳକୁ ଆଳତି ଦେଖିବାକୁ ଆସେ ମଙ୍ଗଳା ମନ୍ଦିରକୁ, ଆମ ଘର ପାଖ। ମୁଁ ତ ମଙ୍ଗଳା ଭକ୍ତ, ସବୁବେଳେ ଆସେ ସନ୍ଧ୍ୟାବେଳେ, ଆମ ଘର ପାଖ।
ମୁଁ ସନ୍ଧ୍ୟାରେ କାମ ସରେଇକିରି ମା ମଙ୍ଗଳାଙ୍କୁ ଦେଖିବା ପାଇଁ ଟିକେ ଆସେ। ମୋତେ ବହୁତ ଖୁସି ଲାଗୁଛି।
ଜୟ ତୁ ମଙ୍ଗଳା ମାଗ, ଜୟ ହର ଚଣ୍ଡୀ, ତତେ ସୁମରଲେ ମାଗ ଦୁରିତ ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘର ସଙ୍କଟ ତୁ ଫିଟାଅ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତ ନାମ ଧଇଲେ, ବିପତ୍ତି ନଥାଇ ମାଗ ତତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗ ବିପତ୍ତି ନଥାଇ। ଅନାଥକୁ ଦୟା ମାଗ ତୁହି କରିପାରୁ, ଦୁସ୍ତର ପଡ଼ିଲେ ମାଗ ପ୍ରାଣୀକି ଉଦ୍ଧାରୁ। ଯେତେବେଳେ ପ୍ରାଣୀକି ପଡ଼ିଥାଏ କଷ୍ଟ, ତତେ ସୁମରଲେ ମାଗ ଫିଟଇ ସଙ୍କଟ। ଏତୋହର ବାର ବ୍ରତକୁ ଦେହୁ କରେ ଚିନ୍ତି, ପାଏ ସୌଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗ ଅପନା ପାର୍ବତୀ, ଭ୍ରମଣ ଯେ କରୁ ମାଗ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁର ରଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ସବିତା। ସିଂହର ପିଠିରେ ମାଗ ବିଜେ କରି ଯାଉ, ଯେମୁଖେ ପଡ଼େ ମାଗ ନବର୍ତ୍ତନ ଦିଆଉ। ନମସ୍ତେ ଶାରଳା ମାଗ ଶଙ୍କର ଭବାନୀ, ଦୟା କର ମତେ ମାଗ ଦଞ୍ଜନାସିନୀ। ଶୁଖିଲା ସମୁଦ୍ରେ ମାଗ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଛି ମାଗ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରି ବାସିନୀ ହେମନ୍ତ ଦଇତା, ହେମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ମାଗ ଶାରଳା ବୋଲାଇ, କାକଟେ ପର ବୋଲାଉ ମଙ୍ଗଳା ଯେ ତୁଇ। ଲହ ଲହ ଜୁଆ ଯେ ତୋର ଦନ୍ତ ପାଟି, ନମ ଆଦି ମାଗ ବିଜୟ ସିଂହ ପୁଟି। କାତି ଯେ ଖର୍ପର ମାଗ ଶହେ ବାମକର, ଶଙ୍ଖ ଚକ୍ର ଗଦା ମାଗ ଆୟୁଧ ଦହର। ନାନା ମନ ପୁଷ୍ପମାଳ କୁଙ୍କୁମ ଚନ୍ଦନ, କଙ୍କାଳ କପାଳ ସିନ୍ଦୁର ଗାର ଦିଶ ବାବନ। ନମସ୍ତେ ଶାରଳା ମାଗ ଚଣ୍ଡୀ ମହାମାଇ, ଦୁସ୍ତର ପଳେ ମାଗ ଉଦ୍ଧାର ଯେ ତୁଇ। ତ୍ରେତୟା ଯୁଗରେ ତାତେ ସୁମରଲେ ରାମ, ପ୍ରସନ୍ନ ହଣ୍ଡ ମାତ କଲୁ ପୂର୍ଣ୍ଣ କାମ। ତୁମର ଆଜ୍ଞା ରାମ ଲଙ୍କା କଲେ ଜୟ, ରାବଣ ବାଣ ସୀତା ଆଳ ରାମ ରାୟ। ନମସ୍ତେ ଶାରଳା ମାଗ ରକ୍ଷା କର ମତେ, ମୁଇଁ ଦିନ ରକ୍ଷ ଆଶ୍ରୟ କର ତତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ତପଦ ସ୍ମରଣ ପୁରୁଥିବ ମନବାଞ୍ଛା। ଜୟ ମା ମଙ୍ଗଳା।
ଯଦି ଆପଣ କେବେ ମା ମଙ୍ଗଳାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଚାହିଁବେ, ତାହେଲେ ଦିଗପହଣ୍ଡିରୁ ଆପଣ ଯେତେବେଳେ ପୋଡ଼ାମାରି ରାସ୍ତାରେ ଯାଉଛନ୍ତି, ଚାମୁଣ୍ଡା ମନ୍ଦିର ସମ୍ମୁଖରେ ଏହି ମଙ୍ଗଳା ମନ୍ଦିରଟି ଅବସ୍ଥିତ। ଏବଂ ସକାଳେ ସନ୍ଧ୍ୟାରେ ଏଠି ବିଶେଷ ପୂଜା ରୀତିନୀତି ମଧ୍ୟ ରହିଛି। ଏବଂ ସକାଳେ ଯେମିତି ରହିଛି ବାଳଭୋଗ, ଅନ୍ନଭୋଗ ଏବଂ ତା ସହିତ ସନ୍ଧ୍ୟାରେ ମଧ୍ୟ ରହିଛି ଆଳତି ଦର୍ଶନ। ଆପଣ ଆସନ୍ତୁ, ମା ମଙ୍ଗଳାଙ୍କ ମଧ୍ୟ ଦର୍ଶନ କରନ୍ତୁ, କାରଣ ଏହି ଅଞ୍ଚଳରେ ଏହି ମନ୍ଦିରଟେ ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଆଣିଦେଇଛି।